ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଭାୟା ଡୋଲୋରସା ଏଇ ନାଁଟି ଶୁଣିଲା ବେଳକୁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଏଇଟା କେଉଁ ପ୍ରକାର ନାଁ। କିନ୍ତୁ ଯେଉଁମାନେ ଏଇ ନାଁ ଆଗରୁ ଶୁଣିଛନ୍ତି, ସେମାନଙ୍କ ପାଇଁ ଏଇଟା କୌଣସି ନୂଆ ବିଷୟ ନୁହେଁ, ଏଇଟା କୌଣସି ବଡ଼ ବିଷୟ ନୁହେଁ। ଯେଉଁମାନେ ଜାଣିନାହାନ୍ତି, ଖାସ୍ ସେଇମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହୁଁଅଛି। ଭାୟା ଡୋଲୋରସା ହେଉଛି ସେଇ ଜାଗା, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କ୍ରୁଶ ବହନ କରି ଗଲଗଥା ପାହାଡ଼ ନିକଟକୁ ଯାତ୍ରା କରିଥିଲେ। ହଁ ବନ୍ଧୁଗଣ, ଇଏ ହେଉଛି ସେଇ ରାସ୍ତା, ଭାୟା ଡୋଲୋରସା ସେଇ ରାସ୍ତା, ଯେଉଁ ରାସ୍ତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କ୍ରୁଶ ଉଠେଇକି ଗଲଗଥା ପାହାଡ଼କୁ ଯାଇଥିଲେ, ସାରା ମାନବ ନିମନ୍ତେ କ୍ରୁଶ ଉପରେ ବଳିଦାନ ହେବା ନିମନ୍ତେ। ତେବେ ଯଦି ଆପଣ ବାଇବେଲରେ ଥିବା ଚାରୋଟି ସୁସମାଚାର ପଢ଼ିବେ, ପ୍ରତ୍ୟେକଟି ସୁସମାଚାରର ଶେଷ ଭାଗରେ ଲେଖା ହେଇଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଚାର କିପରି ହେଲା, ତାଙ୍କୁ କିପରି ମୃତ୍ୟୁଦଣ୍ଡ ଦିଆଗଲା, ଏ ସମସ୍ତ ବିଷୟ ଲେଖା ଅଛି। ତେଣୁ ଆଜିର ଧ୍ୟାନ ନିମନ୍ତେ ମୁଁ କିଛି ଶାସ୍ତ୍ରାଂଶ ପାଠ କରିବାକୁ ଇଚ୍ଛା ପ୍ରକାଶ କରୁଅଛି। ଯଦି ଆମେମାନେ ମାର୍କ ଲିଖିତ ସୁସମାଚାର ତାର 15 ପର୍ବ 16 ପଦରୁ ଯଦି ଆମେ ଦେଖିବା, ତେବେ ଲେଖା ଅଛି। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆପଣ ଯାହା ଦେଖୁଅଛନ୍ତି, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ଯେଉଁ ରାସ୍ତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କ୍ରୁଶକୁ ଉଠେଇକି ଗଲଗଥା ପାହାଡ଼ ଅଭିମୁଖରେ ଯାତ୍ରା କରିଥିଲେ। ଇଏ ସେଇ ରାସ୍ତା, ଆପଣ ଦେଖନ୍ତୁ। ତେବେ ଆମେ ଆଗକୁ ଯିବା। ମାର୍କ ତାର 15 ପର୍ବ 16 ପଦରୁ କିଛି ଅଂଶ ମୁଁ ପାଠ କରିବି, ଶାସ୍ତ୍ରାଂଶ। ଆପଣଙ୍କ ପାଖରେ ଯଦି ବାଇବେଲ ଅଛି, ତେବେ ମୋ ସହିତ କାଢ଼ିପାରିବେ। 16 ପଦ, ମାର୍କ 15 ପର୍ବର 16 ପଦ। ସେଥିରେ ସୈନ୍ୟମାନେ ତାହାଙ୍କୁ ପ୍ରାଙ୍ଗଣ ଅର୍ଥାତ୍ ପ୍ରାସାଦ ଭିତରକୁ ଘେନି ଯାଇ ସମସ୍ତ ସୈନ୍ୟ ଦଳକୁ ଡାକି ଏକତ୍ର କଲେ। 17। ସେମାନେ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଓ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ। 18। ଆଉ ହେ ଯିହୁଦୀମାନଙ୍କ ରାଜା, ନମସ୍କାର, ଏହା କହି ତାହାଙ୍କର ବନ୍ଦନା କରିବାକୁ ଲାଗିଲେ। ପୁଣି ସେମାନେ ଗୋଟିଏ ନଳ ଘେନି ତାହାଙ୍କ ମୁଣ୍ଡରେ ମାରିଲେ ଓ ତାହାଙ୍କ ଉପରେ ଛେପ ପକାଇଲେ ଆଉ ଆଣ୍ଠୁ ମାରି ତାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ସେମାନେ ତାଙ୍କୁ ପରିହାସ କଲା ଉତ୍ତାରେ ସେହି କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାହାଙ୍କୁ କ୍ରୁଶରେ ଚଢ଼େଇବା ନିମନ୍ତେ ବାହାରକୁ ଘେନିଗଲେ। ସେତେବେଳେ ଆଲେକ୍ଜାଣ୍ଡର ଓ ରୁଫଙ୍କ ପିତା ସିମନ ନାମକ ଜଣେ କୁରୀନୀୟ ଲୋକ ପଲ୍ଲୀ ଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାହାଙ୍କୁ ତାହାଙ୍କର କ୍ରୁଶ ବହିବା ପାଇଁ ବାଧ୍ୟ କଲେ। ଆଉ 22 ପଦ। ଆଉ ସେମାନେ ତାହାଙ୍କୁ ଗଲଗଥା ଅର୍ଥାତ୍ କପାଳ ସ୍ଥଳ ନାମକ ସ୍ଥାନକୁ ଆଣିଲେ। 23। ପୁଣି ସେମାନେ ତାହାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। 24। ପରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି କିଏ କ'ଣ ପାଇବ ତା ଗୁଲିବାଣ୍ଟ ଦ୍ୱାରା ସ୍ଥିର କରି ତାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। 25। ଦିନ 9 ଘଣ୍ଟା ସମୟରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। 26। ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖାଥିଲା, ଯିହୁଦୀମାନଙ୍କ ରାଜା। 27। ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତକୁ ସେମାନେ ତାଙ୍କ ସହିତ କ୍ରୁଶରେ ଚଢ଼ାଇ ଦେଲେ। 28। ସେଥିରେ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। 29। ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବାଃ ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, 30 କ୍ରୁଶରୁ ଓହ୍ଲାଇ ଆପଣଙ୍କୁ ରକ୍ଷା କର। 31 ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାର ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। 32 ଇସ୍ରାଏଲର ରାଜା ଖ୍ରୀଷ୍ଟ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମେମାନେ ତାହା ଦେଖି ବିଶ୍ୱାସ କରିବା। ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଉଥିଲେ, ସେମାନେ ସହିତ ତାହାଙ୍କୁ ନିନ୍ଦା କରିବାକୁ ଲାଗିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭାୟା ଡୋଲୋରୋସା ହେଉଛି ସେଇ ଜାଗା। ଏହାକୁ ଇସ୍ରାଏଲରେ ଏହିପରି ନାଁ ଦିଆଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପଥରେ ନିଜର କ୍ରୁଶ ଘେନି ଗଲଗଥା ପାହାଡ଼ ଅଭିମୁଖରେ ଯାତ୍ରା କରିଥିଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରାସ୍ତା, ଯେଉଁ ରାସ୍ତାରେ ସେ ଯାଇଥିଲେ, ସେଇ ରାସ୍ତା ଆଜି ମଧ୍ୟ ରହିଅଛି, ଯାହାକି ଆପଣ ନିଜ ଆଖିରେ ଦେଖୁଅଛନ୍ତି। ଇଏ ହେଉଛି ଏକ୍ଜାକ୍ଟଲି ସେଇ ଜାଗା ଭାୟା ଡୋଲୋରୋସା। କିନ୍ତୁ ଆଜିକାଲି ଅନେକ ପରିବର୍ତ୍ତନ ଏଠାରେ ଦେଖିବାକୁ ମିଳେ, ଯାହାକି ମୁଁ ମଧ୍ୟ ଦେଖୁଅଛି, ଆପଣ ମଧ୍ୟ ଦେଖୁଅଛନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବାଇବେଲରେ ଯେତେ ସବୁ ଐତିହାସିକ ଜାଗା ସବୁ ରହିଅଛି, ସମସ୍ତ ଐତିହାସିକ ଜାଗା ମଧ୍ୟରେ ଇଏ ହେଉଛି ଏକ ପ୍ରକାର ଐତିହାସିକ ଜାଗା, ଯାହା ବିଷୟରେ ଧର୍ମଶାସ୍ତ୍ର ଆମକୁ ପ୍ରମାଣ ଦିଏ। ତେବେ ଇଏ ହେଉଛି ସେଇ ଜାଗା। ଇଏ ତ କେବଳ ଗୋଟେ ଜାଗା। ପୂର୍ବରୁ ମୋର ଚ୍ୟାନେଲରେ ଆହୁରି ଅନେକ ଭିଡ଼ିଓ ରହିଅଛି ବାଇବେଲରେ ଏହିପରି ଐତିହାସିକ ଜାଗା ସମ୍ପର୍କିତ, ଏବଂ ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଭିଡ଼ିଓ ଆସୁଅଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭିଡ଼ିଓ ମୁଁ ଦେଖିଅଛି, ଆଉ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଭିଡ଼ିଓ ମଧ୍ୟ ଆସୁଅଛି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କଣ୍ଟାରେ ମରା ହେଇଥିଲା ସେଇ କଣ୍ଟା ଆପଣ ଦେଖିବେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କଣ୍ଟାର ମୁକୁଟ ପିନ୍ଧା ହେଇଥିଲା ସେ କଣ୍ଟାର ମୁକୁଟ ମଧ୍ୟ ଆପଣ ଦେଖିବେ। ତାପରେ ଗଲଗଥା ପାହାଡ଼ ଦେଖିବେ, ତାପରେ ଯୀଶୁଙ୍କର ଶୂନ୍ୟ ସମାଧି ଦେଖିବେ। ଏଭଳି ଅନେକ ବିଷୟ ମୁଁ ଆପଣମାନଙ୍କୁ ଦେଖାଇବା ନିମନ୍ତେ ଯାଉଅଛି। ସେଥିରେ ମୋତେ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆଉ ଆଗାମୀ ଭିଡ଼ିଓ ନିମନ୍ତେ ମଧ୍ୟ ପ୍ରସ୍ତୁତ ହେଇଥାନ୍ତୁ ଦେଖିବା ନିମନ୍ତେ। ତେବେ ଏହି ସମସ୍ତ ବିଷୟ ରହିଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ବର୍ତ୍ତମାନ ଯେଉଁ ଶାସ୍ତ୍ରାଂଶ ପାଠ କଲୁ ତା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଉଦ୍ଦେଶ୍ୟରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କ୍ରୁଶ ଘେନି ଯେଉଁ ରାସ୍ତାରେ ଗଲେ, ଇଏ ହେଉଛି ସେଇ ରାସ୍ତା। ଆଉ କାଲବରୀ କ୍ରୁଶ ଉପରେ ଯାଇ ଗଲଗଥା ନିକଟରେ ଆଉ ଗଲଗଥା ପାହାଡ଼ ଉପରେ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଆଉ ଆପଣ ତ ପ୍ରାୟ ଜାଣିଥିବେ ରୋମୀୟ ସୈନିକମାନେ କିପରି ନିଷ୍ଠୁର ଥିଲେ, ପ୍ରଭୁ ଯୀଶୁଙ୍କର ବିଚାର କିପରି ହେଇଥିଲା ତା ଆପଣ ଭଲ ଭାବରେ ଜାଣନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହା ହିଁ ବିଚାର ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହିଭଳି ଭାବରେ ବିଚାର କରାଯାଇଥିଲା, ଯାହାକି ପବିତ୍ର ଶାସ୍ତ୍ର ବାଇବେଲରେ ଲିଖିତ ଅଛି। ତେବେ ଦେଖନ୍ତୁ ବନ୍ଧୁଗଣ, ବାଇବେଲ ବିଷୟରେ ଅନେକ ତଥ୍ୟ ରହିଅଛି। ଏଇ ଦୁନିଆରେ, ଏଇ ଜଗତରେ ବାଇବେଲର ସତ୍ୟତାକୁ ନେଇକି ଅନେକ ପ୍ରମାଣ ରହିଅଛି। ସେ ପ୍ରମାଣ ଗୁଡ଼ିକ ମଧ୍ୟରେ କିଛି ହେଉଛି ବୈଜ୍ଞାନିକ ପ୍ରମାଣ, କିଛି ହେଉଛି ପ୍ରତ୍ନତତ୍ତ୍ୱ ପ୍ରମାଣ ଏବଂ କିଛି ଐତିହାସିକ ପ୍ରମାଣ। ବର୍ତ୍ତମାନ ଆମେମାନେ ଯେଉଁ ପ୍ରମାଣ ଦେଖୁଅଛୁ, ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ, ନିଜର କ୍ରୁଶ ବହନ କରି ସେ ଗଲଗତା ପାହାଡ଼ ଉପରକୁ ଗଲେ। ଇଏ ହେଉଛି ଏକ ଐତିହାସିକ ପ୍ରମାଣ ଅଟେ। ବର୍ତ୍ତମାନ ଏଇ ଜାଗାରେ ଅନେକ ବଜାର ହେଇଗଲାଣି, ଆପଣ ଦେଖିବାକୁ ପାରୁଥିବେ ଅନେକ ମାର୍କେଟ ଅଛି, ଅନେକ ଜିନିଷ ଏଠାରେ ମିଳେ। ମଝିରେ ରାସ୍ତା ଆଉ ଦୁଇ ସାଇଡ଼ରେ ରହିଛି ମାର୍କେଟ। ଆପଣ ଦେଖିପାରୁଥିବେ ଏ ମାର୍କେଟ ଟିକେ ଦେଖନ୍ତୁ କେତେ ଡେଭଲପ୍ ହେଇଯାଇଛି ଆଜିର ଇସ୍ରାଏଲ। ତେବେ ଆମେ ପ୍ରଭୁଙ୍କର ଶାସ୍ତ୍ର ଆମେ ଦେଖିଲୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଚାର କରାଗଲା ଆଉ ସୈନ୍ୟମାନେ ତାଙ୍କୁ କିପରି ଥଟ୍ଟା କଲେ, ପରିହାସ କଲେ, କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧେଇଲେ, କଣ୍ଟାର ମୁକୁଟ ନିଜେ ବନେଇକି ତାଙ୍କ ମୁଣ୍ଡରେ ପିନ୍ଧେଇଥିଲେ। ଆଉ ସେମାନେ ଥଟ୍ଟା ପରିହାସ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରଣାମ କରି କହୁଥିଲେ, ହେ ଯିହୁଦୀମାନଙ୍କ ରାଜା ନମସ୍କାର। ଆଉ ସେମାନେ ତାକୁ ନଳରେ ମୁଣ୍ଡରେ ମାରିଲେ ଆଉ ଯୀଶୁଙ୍କ ଉପରକୁ ଛେପ ପକାଇଲେ। ଛେପ ପକାଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରକୁ। ଏ ରାସ୍ତା ହେଉଛି ବହୁତ ଲମ୍ବା ଆଜ୍ଞା, ବହୁତ ବଡ଼ ରାସ୍ତା। ଆଉ ଏତେ ଲମ୍ବା ରାସ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶକୁ ବୋହିକି ପୁଣି କ୍ରୁଶକୁ ବହନ କରି ପାହାଡ଼ ଉପରକୁ ଚଢ଼ିବାଟା ଏତେ ସହଜ ନୁହେଁ। ନିଜ କ୍ରୁଶକୁ ବହନ କରି ପୁଣି ତା ପୂର୍ବରୁ ଯୀଶୁଙ୍କୁ ଚାବୁକ ପ୍ରହାର କରାଯାଇଥିଲା। ଏତେ ସବୁ ଦୁଃଖ କଷ୍ଟ ସହି ନିଜର କ୍ରୁଶକୁ ବହନ କରିକି ଯେ ପାହାଡ଼ ଉପରକୁ ଯିବା, ଗଲଗତା ପାହାଡ଼ ଉପରକୁ ଚଢ଼ିବା ନିଜ କ୍ରୁଶକୁ ଟେକିକି ସହଜ ବିଷୟ ନୁହେଁ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୋତେ ତ ଏଇ ସମସ୍ତ ବିଷୟ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, କାରଣ ଆଜି ମୋ ନିଜ ଆଖିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ରାସ୍ତା, ଯେଉଁ ରାସ୍ତାରେ ସେ ଯାଇଥିଲେ ଗଲଗତା ପାହାଡ଼ ଉପରକୁ, ସେ ରାସ୍ତାକୁ ମୁଁ ନିଜେ ଆଜି ଦେଖିଲି। ସେଥି ନିମନ୍ତେ ମୁଁ ବହୁତ ଗର୍ବିତ। ଓ ଆପଣ ବି ଯଦି ଗର୍ବିତ ମନେ କରୁଛନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି କିମ୍ବା ଆପଣଙ୍କୁ କିପରି ଲାଗୁଅଛି ଆପଣ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣାଇ ପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ପ୍ରିୟ ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଏଇଭଳି ଏକ ଐତିହାସିକ ବିଷୟକୁ ଆମେ ଦେଖିବା। ହୁଏତ ଆମେମାନେ ଯୀଶୁଙ୍କର କଣ୍ଟାର ମୁକୁଟ କିମ୍ବା ଯୀଶୁଙ୍କ ଯେଉଁ କଣ୍ଟା ମରା ହେଇଥିଲା ସେ କଣ୍ଟାକୁ ଆମେ ଦେଖିବା। ଏ ସମସ୍ତ ବିଷୟ ଆମେ ଦେଖିବା। ତେବେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଉ ବର୍ତ୍ତମାନ ନିମନ୍ତେ ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।